କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲାରେ ସବୁ ବ୍ୟାଙ୍କକୁ ସପ୍ତାହକ ପାଇଁ ବନ୍ଦ କରିଦିଆଯାଇଛି। ଏହି ସମୟରେ ବ୍ୟାଙ୍କ ପରିସରକୁ ସାନିଟାଇଜ କରାଯିବ। ବ୍ୟାଙ୍କର କର୍ମଚାରୀମାନେ ଏହି ସମୟରେ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ଯଦି କୌଣସି କର୍ମଚାରୀଙ୍କର କୌଣସି କରୋନା ଲକ୍ଷଣ ଦେଖାଯିବ, ସେମାନେ ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କିମ୍ବା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ରହିଛି। ଲକ୍ଷଣ ଦେଖାଯାଉଥିବା ବ୍ୟାଙ୍କ କର୍ମଚାରୀଙ୍କ ସ୍ୱାବ୍ ଟେଷ୍ଟ କରାଯିବ। ଏହି ସମୟରେ ଏଟିଏମ୍ରେ ଯଥେଷ୍ଟ ପରିମାଣରେ କ୍ୟାସ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସପ୍ତାହକ ପରେ ଯେତେବେଳେ ବ୍ୟାଙ୍କ ଖୋଲିବ, ସେତେବେଳେ 50% ଷ୍ଟାଫ୍କୁ ନେଇ କାମ ହେବ। ବ୍ୟାଙ୍କ କର୍ମଚାରୀଙ୍କୁ କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ନଳିନୀ, ଆଜିଠାରୁ 7 ଦିନ ପାଇଁ କନ୍ଧମାଳ ଜିଲ୍ଲାର ଯାହା ଯେତେ ସବୁ ବ୍ୟାଙ୍କ ରହିଛି, ସମସ୍ତ ବ୍ୟାଙ୍କର ଶାଖା ଗୁଡ଼ିକ ବନ୍ଦ ରଖିଛନ୍ତି ଜିଲ୍ଲା ପ୍ରଶାସନ। କାରଣ ଗତ ସପ୍ତାହେ ତଳେ କନ୍ଧମାଳ ଜିଲ୍ଲାର ଯୋଉ ଷ୍ଟେଟ୍ ବ୍ୟାଙ୍କ ରହିଛି, ଷ୍ଟେଟ୍ ବ୍ୟାଙ୍କର ବିଭିନ୍ନ ଷ୍ଟେଟ୍ ବ୍ୟାଙ୍କର ଅଫିସର ଗୁଡାକ, କର୍ମଚାରୀ ଗୁଡାକ କରୋନା ପଜିଟିଭ ବାହାରିଲା, ସେମାନେ ସଂକ୍ରମିତ ହେଲେ କରୋନା ରୋଗରେ, ଯାହାଫଳରେ ସେଇ ବ୍ୟାଙ୍କ ଗୁଡାକ ସାନିଟାଇଜ କରାଯାଇକରି ବନ୍ଦ କରାଯାଇଥିଲା। ବର୍ତ୍ତମାନ ବି ଫୁଲବାଣୀ ସହରରେ ବି ବ୍ୟାଙ୍କ ଗୁଡାକ ବନ୍ଦ ଥିଲା, ସଟଡାଉନ ଯୋଗୁଁ ବନ୍ଦ ଥିଲା। ବର୍ତ୍ତମାନ ଆଉ କିଛି ବ୍ୟାଙ୍କର ବି କର୍ମଚାରୀ ମାନେ ଯୋଉ ଯିବା ଆସିବା କରିବା ଫଳରେ ଗ୍ରାହକ ମାନେ ବି ବ୍ୟାଙ୍କ ଭିତରେ ଅଧିକା ଭିଡ଼ ଜମାଇବା ଫଳରେ ସଂକ୍ରମିତ ହେଇଛନ୍ତି ବ୍ୟାଙ୍କ କର୍ମଚାରୀ ମାନେ। ଯାହାକୁ ଦୃଷ୍ଟିରେ ରଖିକିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ରାତିରେ ସେମାନେ ନିର୍ଦ୍ଦେଶ ଦେଇଛନ୍ତି, ଆଜିଠାରୁ 7 ଦିନ ପାଇଁ ଜିଲ୍ଲାରେ ଯେତେ ବ୍ୟାଙ୍କ ଅଛି ସମସ୍ତ ବ୍ୟାଙ୍କ ବନ୍ଦ କରିବେ। ଆଉ ଏ ସମୟରେ ସାନିଟାଇଜ ବି କରାଯିବ। ଆଉ ବ୍ୟାଙ୍କ କର୍ମଚାରୀ ମାନେ ଜିଲ୍ଲା ବାହାରକୁ ଯିବେନି କି ଗାଁକୁ ଯିବେନି, ଘରେ ରହିକିରି ହୋମ କ୍ୱାରେଣ୍ଟାଇନରେ ରହିବେ। ଆଉ ଯିଏ ବି ସଂକ୍ରମିତ ଲକ୍ଷଣ ଯାହାର ଦେଖାଯିବ, ସେମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଖବର ଦେବେ ଆଉ ସେମାନଙ୍କର ସ୍ୱାବ ଟେଷ୍ଟ ବି ହେବ ଆଉ ସେମାନେ କରୋନା ସମ୍ପର୍କ ଚିକିତ୍ସିତ ହେବେ କୋଭିଡ ହସ୍ପିଟାଲରେ ବୋଲି ଯାହା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ନଳିନୀ। ଆଉ 7 ଦିନ ପରେ ଯୋଉ ବ୍ୟାଙ୍କ ଖୋଲିବ, 50% କର୍ମଚାରୀ କାମ କରିବେ ଆଉ ଯଥା ସମ୍ଭବ ସାମାଜିକ ଦୂରତା ରକ୍ଷା କରିବେ, ଯାହା ଆମେ ଦେଖୁଥିଲୁ ଏବେ ସାମାଜିକ ଦୂରତା ରଖୁନଥିଲେ।
ନିହାତି ଭାବରେ କୋଭିଡ ଗାଇଡଲାଇନ ଅନୁସାରେ ହିଁ ସବୁ କିଛି କାର୍ଯ୍ୟ କରାଯିବ। ଯେତେବେଳେ ସପ୍ତାହକ ପରେ ବ୍ୟାଙ୍କ ଖୋଲିବ, ସେତେବେଳେ 50% ଷ୍ଟାଫକୁ ନେଇ କାମ କରାଯିବ। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସମସ୍ତ ସୂଚନା ପାଇଁ।